କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି ଭାଗବତମ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ଅଭିନନ୍ଦନ। ଆରମ୍ଭ କରିବା କାଳ ବିଳମ୍ବ ନ କରି ଆଜିର ତ୍ରୟୋଦଶ ଶ୍ଲୋକ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
13 ହଁ, ଆରମ୍ଭ କରନ୍ତୁ।
ଶ୍ଲୋକ 13। ଗୋପୁର ଦ୍ୱାର ମାର୍ଗେଷୁ କୃତ କୌତୁକ ତୋରଣಂ ଚିତ୍ରଧ୍ୱଜ ପତାକା ଗୌର ଅନ୍ତଃ ପ୍ରତିହତା ତପାମ୍। ଅନୁବାଦ: ନଗରର ମୁଖ୍ୟ ଦ୍ୱାର, ଗୃହସ୍ଥମାନଙ୍କର ଗୃହର ଦ୍ୱାରମାନ ତଥା ସମସ୍ତ ରାଜମାର୍ଗ ତୋରଣମାନଙ୍କ ଦ୍ୱାରା ସଜା ହୋଇଥିଲା। ରମ୍ଭା ବୃକ୍ଷ ଏବଂ ଆମ୍ର ପତ୍ର ଦ୍ୱାରା ମାର୍ଗମାନ ଭଗବାନଙ୍କର ଶୁଭାଗମନ ନିମିତ୍ତ ସୁନ୍ଦର ଭାବରେ ସଜା ହୋଇଥିଲା। ଧ୍ୱଜା, ହାର ତଥା ଅନେକ ପ୍ରକାରର ଚିତ୍ର ଦ୍ୱାରା ସଜ୍ଜିତ ପତାକାମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ଯୋଗୁଁ ସୂର୍ଯ୍ୟକିରଣ ଅବରୁଦ୍ଧ ହୋଇଯାଇଥିଲା। ହରେ କୃଷ୍ଣ।
ହରେ କୃଷ୍ଣ। ନଗରର ମୁଖ୍ୟ ଦ୍ୱାର ଅର୍ଥାତ୍ ନଗରରେ ପ୍ରବେଶ କରିବା ସମୟରେ ଯେଉଁ ଯେଉଁ ମୁଖ୍ୟ ଦ୍ୱାର ରହୁଛି ଆମର, ଯେମିତିକି ସାଧାରଣତଃ ବିଭିନ୍ନ ପ୍ରକାର ଯାତ୍ରା ଉତ୍ସବ ହେଲେ ବିଭିନ୍ନ ପ୍ରକାର ତୋରଣ କରାଯାଏ, ସେଇ ପ୍ରକାର ଭାବରେ ତୋରଣ ଆଜିକାଲି ସିନା କପଡ଼ା ମାନେ ବିଭିନ୍ନ ଡିଜାଇନର ସବୁ ତୋରଣ ହେଉଛି, ନହେଲେ ଆଗେ ସେ କ'ଣ ହେଉଥିଲା ନା ବିଭିନ୍ନ ପ୍ରକାର ପତ୍ର, ଫୁଲ, ଫଳ ଦ୍ୱାରା ତୋରଣ କରାହେଉଥିଲା। ସେ ଭିତରେ ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଏଇସବୁ ଗଛକୁ ବ୍ୟବହାର କରାହେଉଥିଲା। ଆମ୍ର ପତ୍ରମାନ ଅତି ସୁନ୍ଦର ଭାବରେ ସଜା ହୋଇଥିଲା ତୋରଣ କରି ଏବଂ ବିଭିନ୍ନ ତୋରଣରେ ଫଳ ଆଉ ଫୁଲ ସଜ୍ଜିତ ହୋଇ ରହିଥିଲା। ସମସ୍ତଙ୍କର ଦ୍ୱାରରେ ବିଭିନ୍ନ ପ୍ରକାର ଚିତ୍ର, ଚିତ୍ର ମାନେ ଯାହାକୁ ଆମେ କହୁଛେ ଝୋଟି, ଆଜି ସେଇ ପ୍ରକାର ଝୋଟି ଦ୍ୱାରା ସଜା ହେଇଥିଲା ଏବଂ ବିଭିନ୍ନ ପତାକା ମାନ ସମସ୍ତଙ୍କର ଘରେ ଦେଖିବାକୁ ମିଳୁଥିଲା। ସେଇ ପତାକା ସାଧାରଣତଃ କପିଧ୍ୱଜ ବା ଗରୁଡ଼ ଧ୍ୱଜ ଥିଲା। କପି ଯିଏକି ହନୁମାନ ଏବଂ ଯିଏ ଗରୁଡ଼ ରାମଚନ୍ଦ୍ରଙ୍କର ବହୁତ ସାହାଯ୍ୟ କରିଥିଲେ, ତ ସେଇ ସେବକମାନଙ୍କର ଧ୍ୱଜ ବିଭିନ୍ନ ଘରେ ମାନେ ଶୋଭା ପାଉଥିଲା। ଏତେ ପରିମାଣର ତୋରଣ ଆଉ ଧ୍ୱଜ ଲାଗିଥିଲା ଯେ ସୂର୍ଯ୍ୟଙ୍କର କିରଣ ମଧ୍ୟ ନଗର ଭିତରକୁ ଆସିବାକୁ ଦେଉନଥିଲେ, ଛାଇ ହୋଇ ଘେରି ପଡ଼ି ରହୁଥିଲା। ତ ଏଇ ପ୍ରକାର ଯୋଉ ଭଗବାନଙ୍କର ଯୋଉ ଦିବ୍ୟ ସ୍ୱାଗତ, ମାନେ ଇଏ ହେଉଛି ଏକ ଅଲୌକିକ। ସେଇ ସମୟରେ ଲୋକଙ୍କ ସଂଖ୍ୟା କମ ଭିତରେ ମଧ୍ୟ ଏ ପ୍ରକାର ଏକ ଦିବ୍ୟ ସାଜସଜା ତ ଭଗବାନଙ୍କ ପ୍ରତି ଦ୍ୱାରକାବାସୀଙ୍କର ଯୋଉ ପ୍ରେମ ଏବଂ ଭକ୍ତିର ନିଦର୍ଶନ ଅଟେ। ଠିକ ଅଛି, ଯିବା 14 ନମ୍ବର। ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ। ମୁଁ ଭୁଲି ଯାଇଥିଲି।
14 ନମ୍ବର।
ଶ୍ଲୋକ 14। ସମାର୍ଜିତ ମହାମାର୍ଗ ରଥ୍ୟାପଣକ ଚତ୍ୱରಂ ସିକ୍ତಂ ଗନ୍ଧ ଜଳୈରୁପ୍ତಂ ଫଳ ପୁଷ୍ପାକ୍ଷତାଙ୍କୁରୈଃ। ଅନୁବାଦ: ରାଜମାର୍ଗ, ଉପମାର୍ଗ, ଗଳି, ରାସ୍ତା ଆଦି ଛକ ଜାଗା ହାଟ, ବଜାର ସ୍ଥାନ ତଥା ସାର୍ବଜନୀନ ସଭାସ୍ଥଳମାନ ଭଲ ଭାବରେ ପରିଷ୍କୃତ ହୋଇଥିଲା ଏବଂ ସୁବାସିତ ଜଳ ସିଞ୍ଚା ଯାଇଥିଲା। ଭଗବାନଙ୍କୁ ସ୍ୱାଗତ ଜଣାଇବା ନିମିତ୍ତ ବିଭିନ୍ନ ସ୍ଥାନରେ ଫଳ, ଫୁଲ ଓ ଅକ୍ଷତ ଆଦି ବିଛା ଯାଇଥିଲା। ହରେ କୃଷ୍ଣ।
ରାଜମାର୍ଗ, ଯେମିତିକି ଆମର ବର୍ତ୍ତମାନ ଆମେ କହୁଛେ ନ୍ୟାସନାଲ ହାଇୱେ, ହଁ, ସେଟା ହଉଛି ରାଜମାର୍ଗ। ତ ସେ ପ୍ରକାର ଯେଉଁ ପ୍ରକାର କି ବଡ଼ ବଡ଼ ରାସ୍ତା ଥିଲା, ସେ ବଡ଼ ବଡ଼ ରାସ୍ତା ଏବଂ ସେମାନଙ୍କର ଯୋଉ ଉପରାସ୍ତା ଥିଲା, ମାନେ ରାଜମାର୍ଗକୁ ଯୋଗ କରିବା ପାଇଁ, ସଂଯୋଗ କରିବା ପାଇଁ ଗ୍ରାମମାନଙ୍କୁ ଯୋଉ ଉପରାସ୍ତା ଥିଲା, ସେଇ ଉପରାସ୍ତା, ବିଭିନ୍ନ ରାସ୍ତାର ଯୋଉ ଛକ, ମାନେ ଦୁଇ ରାସ୍ତାର ଯୋଉ ମିଳନ ସ୍ଥାନ, ସେ ଛକ, ହାଟ। ଆଜିକାଲି ସିନା ବଜାର ଏ ପ୍ରକାର ହେଲାଣି, ହାଟ ମଧ୍ୟ ବହୁତ ଜାଗାରେ ଅଛି। ଯୋଉମାନେ ଗାଁ ପାଖରେ ଦେଖୁଥିବେ ଆମେ ସବୁ ହାଟ, ସେଇ ହାଟ ଯେଉଁଠିକି ମାନେ ସବୁ ପ୍ରକାର ଦୈନିକ ବଜାର, ଗୋଟିଏ ଦିନ ହିଁ ସବୁ ପ୍ରକାର ବଜାର ସେଠି ମିଳିବ। ତ ଏଇ ପ୍ରକାର ହାଟ ଜାଗା, ତ ସେଇ ମାନେ ହାଟ ଜାଗା ଆଗେ କଣ ହଉଥିଲା ନା ବଡ ବଡ ହାଟ ଜାଗା ଗୋଟେ ଗୋଟେ ସ୍ଥାନରେ ପୁରା ସମ୍ପୂର୍ଣ୍ଣ ରୂପେ ରହୁଥିଲା। ସେଇଟା ଗୋଟେ ବହୁତ ବଡ ଜାଗା, ସେଇଟା ହାଟ ପଦା ବା ହାଟ ଜାଗା ବା ହାଟ ବଜାର ବୋଲି ସେ ରହିଥିବ। ତ ବହୁତ ବଡ ବଡ ସ୍ଥାନ ତଥା ସାର୍ବଜନିକ ସଭା ସ୍ଥାନ, ଯୋଉଟାକି ମାନେ ବିଭିନ୍ନ ପ୍ରକାର ସଭା ବା ପଞ୍ଚାୟତ ସବୁ ହୋଇଥାଏ। ତ ସେଇ ପ୍ରକାର ସବୁ ସଭା ସ୍ଥାନ ଗୁଡାକ ସେମାନେ କଣ କରିଥିଲେ ନା ଭଲ ଭାବରେ ପରିଷ୍କାର କରିଦେଇଥିଲେ, ସମ୍ପୂର୍ଣ୍ଣ ରୂପେ ତାକୁ ପରିଷ୍କାର କରାହେଇଥିଲା। ପରିଷ୍କାର କରି କଣ କରାହେଇଥିଲା? ସୁବାସିତ ଜଳ। ସୁବାସିତ ଜଳ ମାନେ ଅତର, ଯାହାକୁ ଆମେ କହୁଛେ ବର୍ତ୍ତମାନ ଅତର। ସେତେବେଳେ ଅତର ମାନେ ଗୋଲାପ ଆଉ ଏ ଯୋଉ କଣ ସେଟା କହନ୍ତି, କେୱା, ମାନେ ଏଇ ଯୋଉ ଶିବଙ୍କୁ ମାନେ ଦିଅନ୍ତି, ଶିବରାତ୍ରିରେ ଯୋଉ ଦିଅନ୍ତି କେବଡ଼ା, ସେଇ ଯୋଉ ଫୁଲ, ତ ସେଇ ଫୁଲ ଗୁଡାକୁ ଅତର ରୂପେ ବହୁତ ବ୍ୟବହାର କରନ୍ତି, କାହିଁକିନା ତାର ସୁଗନ୍ଧ ବହୁତ ଉତ୍ତମ ସୁଗନ୍ଧ ସେ ପ୍ରଦାନ କରିଥାଏ। ତ ସେଇ ଅତର ସବୁ କରି ମାନେ ରାସ୍ତା ଚାରିଆଡେ ସିଞ୍ଚନ କରାହେଇଥିଲା, ଯାହାଫଳରେ କି ନା ଗୋଟେ ବାତାବରଣ, ଏକ ସୁନ୍ଦର ବାତାବରଣ, ଏକ ସୁଗନ୍ଧିତ ଆଧ୍ୟାତ୍ମିକ ବାତାବରଣ ନିର୍ମାଣ ହୋଇପାରିଥିଲା। ମାନେ ବିଭିନ୍ନ ସଭାସ୍ଥାନ ଗୁଡ଼ିକ ଫଳ ଫୁଲରେ ତାକୁ ସଜା ହେଇଥିଲା ଏବଂ ସରୋବର ମଧ୍ୟ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା। ଆଗକାଳେ ସରୋବର ବହୁତ ସଂଖ୍ୟାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ତ ସରୋବର ପ୍ରାୟତଃ ନାହିଁ, କିନ୍ତୁ ସେ ବହୁତ ସଂଖ୍ୟାରେ ସରୋବର ଦେଖିବାକୁ ମିଳୁଥିଲା। ସେଇ ସରୋବର ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବରେ ସଜା ହେଇଥିଲା ଏବଂ ଭଗବାନଙ୍କୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ ସ୍ଥାନରେ ଫଳ, ଫୁଲ ଏବଂ ଅକ୍ଷତ ଆଦି ବିଛା ହୋଇଥିଲା। ଫଳ, ଫୁଲ, ବିଭିନ୍ନ ଫଳ ଏବଂ ଫୁଲ, ଅକ୍ଷତ, ଅକ୍ଷତ ସହିତ ଅଙ୍କୁର, ଅଙ୍କୁର ମଧ୍ୟ ଅଛି। ପୁଷ୍ପାକ୍ଷତାଙ୍କୁରୈଃ, ପୁଷ୍ପ, ଅକ୍ଷତ, ଅଙ୍କୁର। ଅଙ୍କୁର ମାନେ ଯେମିତିକି ଗଜା, ଯେମିତି ଆମେ କହନ୍ତି କି ମୁଗ ଗଜା, ବୁଟ ଗଜା, ଏଇସବୁ ଅଙ୍କୁରିତ ଯୋଉ ରହିଲା ଏଇ ଯୋଉ ଆମର ଶସ୍ୟ, ଏ ଅଙ୍କୁରିତ ଶସ୍ୟ ମାନେ ତାକୁ ଦେଖିବା ଯେତିକି ଶୁଭ, ତାକୁ ଖାଇବା ମଧ୍ୟ ସେତିକି ମଧ୍ୟ ପୁଷ୍ଟିକର। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଅଙ୍କୁରିତ ସଦାବେଳେ ପୂଜା ହୋଇଥାଏ। ତ ଏ ପ୍ରକାର ଅଙ୍କୁରିତ ଶସ୍ୟମାନ, ଅକ୍ଷତ ଏବଂ ଫୁଲମାନ ଚାରିଆଡ଼େ ରାସ୍ତାରେ ବିଞ୍ଛା ହୋଇଥିଲା, ସେଥି କେବଳ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ। ଠିକ ଅଛି, ହରେ କୃଷ୍ଣ। ଯିବା ଆମେ 15 ନମ୍ବର।
ଶ୍ଲୋକ 15। ଦ୍ୱାରେ ଦ୍ୱାରେ ଗୃହାଣାं ଚ ଦଧ୍ୟକ୍ଷତଫଳୈର୍ୟୁଭିः ଅଳଙ୍କୃତାं ପୂର୍ଣ୍ଣକୁମ୍ଭୈର୍ବଳିଭିର୍ଧୂପଦୀପକୈः। ଅନୁବାଦ। ପ୍ରତ୍ୟେକ ବାସଗୃହର ଦ୍ୱାରଦେଶରେ ଦଧି, ଅକ୍ଷତ, ଫଳ, ଆଖୁ ଏବଂ ଜଳପୂର୍ଣ୍ଣ କୁମ୍ଭ ଆଦି ମାଙ୍ଗଳିକ ଦ୍ରବ୍ୟ।
ତଥା ଧୂପ ଦୀପ ଆଦି ପୂଜା ଦ୍ରବ୍ୟ।
ଦ୍ୱାରେ ଦ୍ୱାରେ ଗୃହାଣାଂ ଚ ଦଧ୍ୟକ୍ଷତ ଫଳେ କ୍ଷୁଭିଃ। ଅର୍ଥାତ୍ ଦ୍ୱାରେ ଦ୍ୱାରେ, ଦ୍ୱାର ଦ୍ୱାରରେ, ପ୍ରତ୍ୟେକ ଗୃହ ଦ୍ୱାରରେ ଦଧ୍ୟକ୍ଷତ, ଦଧି, ଅକ୍ଷତ, ଫଳେ ମାନେ ବିଭିନ୍ନ ପାଚିଲା ଫଳ, ଦଧି ମାନେ ଦହି, ଦହି ଆଉ ଅକ୍ଷତ ମାନେ ଚାଉଳ, ମାନେ ଯୋଉଟାକି ଆଉ ରହିଲା ଫଳେ ମାନେ ବିଭିନ୍ନ ପ୍ରକାର ପାଚିଲା ଫଳ ଏବଂ କ୍ଷୁବି, କ୍ଷୁବି ମାନେ ଆଖୁ, ଆଖୁ। ତାପରେ ଅଳଙ୍କୃତାଂ ପୂର୍ଣ୍ଣ କୁମ୍ଭେ, କ୍ଷୁବି ଅଳଙ୍କୃତା ମାନେ ପୂର୍ଣ୍ଣ କୁମ୍ଭ, ମାନେ ଆମେ ଯେମିତିକି ଠାକୁର ଦୋଳ ଠାକୁର ଆସିଲେ ପୂର୍ଣ୍ଣ କୁମ୍ଭ ବସାନ୍ତି, ସେଇ ପ୍ରକାର ପୂର୍ଣ୍ଣ କୁମ୍ଭ ଏବଂ ସଜ୍ଜିତ, ସାଜସଜ୍ଜିତ ପୂର୍ଣ୍ଣ କୁମ୍ଭ, ଖାଲି ସେମିତି ଗୋଟେ ନାହିଁ, ସାଜସଜ୍ଜିତ ପୂର୍ଣ୍ଣ କୁମ୍ଭ ଏବଂ ପୂର୍ଣ୍ଣ କୁମ୍ଭରେ ଏବଂ ମାଙ୍ଗଳିକ ଦ୍ରବ୍ୟ, ବିଭିନ୍ନ ପ୍ରକାର ମାଙ୍ଗଳିକ, ଯେମିତିକି ଆମେ ଠାକୁର ଆସିଲେ ଧୂପ, ଦୀପ, ଆଳତି ଏସବୁ ଜିନିଷ ସଜେଇକିରି ରଖିଥାଉ। ସେଇ ପ୍ରକାର ଭାବରେ ସମସ୍ତଙ୍କ ଦ୍ୱାରରେ, ପ୍ରତ୍ୟେକ ଦ୍ୱାରରେ, କେହି ଦ୍ୱାର ମଧ୍ୟ ଛଡ଼ା ନାହିଁ, ପ୍ରତ୍ୟେକ ଦ୍ୱାରରେ ଭଗବାନଙ୍କର ସ୍ୱାଗତ ନିମିତ୍ତ ବିଭିନ୍ନ ପ୍ରକାର ପାଚିଲା ଫଳ, ଦଧି, ଅକ୍ଷତ, ଆଖୁ ଏବଂ ଜଳପୂର୍ଣ୍ଣ ସୁସଜ୍ଜିତ କୁମ୍ଭ ସହିତ ବିଭିନ୍ନ ପ୍ରକାର ମାଙ୍ଗଳିକ ଦ୍ରବ୍ୟ, ଯେମିତିକି ଧୂପ, ଦୀପ, ମାନେ ଯୋଉ ମିଠାଇ, ମିଠାଇ ବୋଲି କହନ୍ତି, ମିଠା, ଏ ପ୍ରକାର ସବୁ ଜିନିଷ ଭଗବାନଙ୍କ ପାଇଁ ରଖା ହେଇଥିଲା। ଏବଂ ଭଗବାନଙ୍କର ଗମନରେ ଯେଉଁ ପ୍ରସାଦ ହେଉଥିଲା, ସେଇ ପ୍ରସାଦକୁ ବିଭିନ୍ନ ଲୋକଙ୍କ ଭିତରେ ବଣ୍ଟା ଯାଉଥିଲା। ଇଏ ହେଉଛି ଗୋଟିଏ ଆକ୍ଚୁଆଲି ପରମ୍ପରା। ଆଜିକାଲି ତ ପ୍ରସାଦ ସମସ୍ତେ ମାନେ ବଜେଟ ଅନୁସାରେ କରୁଛନ୍ତି, କିନ୍ତୁ ପ୍ରକୃତରେ ପ୍ରସାଦ ଯେତେ ବାଣ୍ଟିବ ସେତିକି ଉତ୍ତମତା, ସେତିକି ଉତ୍ତମ। ମାନେ ପ୍ରକୃତରେ ପ୍ରସାଦ ବାଣ୍ଟିବାରେ ନିଜର ସମସ୍ତ ପ୍ରକାର ଅନିଷ୍ଟ ଦୂର ହୋଇଥାଏ। ତ ସେଥିପାଇଁ ଆଗେ କ'ଣ ହଉଥିଲା ନା, ଠାକୁର ବି ଆସିଲେ ଭୋଗ କରାହବ, ଭୋଗ କରିକିରି ସମସ୍ତଙ୍କୁ ବଣ୍ଟା ହବ। କିନ୍ତୁ ଆଜିକାଲି ବାଣ୍ଟିବାର ପ୍ରଥା ବି ବହୁତ କମି କମି ଆସିଲାଣି। ସହରରେ ତ ପୁରା ଲୁପ୍ତ, କାହିଁକି ନା ସହରରେ ପଡ଼ିଶା ଘରେ କିଏ ଅଛନ୍ତି ମଧ୍ୟ ଜାଣିବାକୁ ନାହିଁ, ଆଉ ଠାକୁର ଆସିଲେ ତ ବି ତା ବି ଜାଣିବାର ନାହିଁ। ତ ଏଇ ପ୍ରକାର ସ୍ଥିତି ବର୍ତ୍ତମାନ ଆମେ, ଏହା ହେଉଛି କଳିଯୁଗ। ତ କିନ୍ତୁ ପ୍ରକୃତରେ ଯେତେବେଳେ କି ଠାକୁର ଆସନ୍ତି, ପ୍ରସାଦ କରାଯାଏ ଏବଂ ପ୍ରସାଦକୁ ବିଭିନ୍ନ ଲୋକମାନଙ୍କ ଭିତରେ ବଣ୍ଟାଯାଏ ଏବଂ ଠାକୁରଙ୍କୁ ଛାଡ଼ିବା ପାଇଁ ତାଙ୍କ ସହିତ କିଛି ଦୂର ଯିବାର ଏ ପ୍ରକାର ବିଧି ମଧ୍ୟ ରହିଛି। ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଁରେ ଗହଳିରେ କିଛି କିଛି ଅଂଶରେ ଏ ପ୍ରକାର ଜୀବିତ ରହିଛି, କିନ୍ତୁ ଆଗରୁ ଇଏ ସମ୍ପୂର୍ଣ୍ଣ ରୂପେ ଦୃଢ଼ ଥିଲା ଏବଂ ସୁସଜ୍ଜିତ କୁମ୍ଭ ମାନେ ଦାଣ୍ଡ ଆଗରେ ଯୋଉ ଚିତା ଦେଇ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, ମିଠା ବା ପିଠା ସବୁ ରଖା ହେଇଥିଲା ଭଗବାନଙ୍କର ସ୍ୱାଗତ ପ୍ରସାଦ ନିମନ୍ତେ, ଏବଂ ପ୍ରସାଦ ସମସ୍ତଙ୍କୁ ବଣ୍ଟନ ବି କରି ସମସ୍ତେ ଆନନ୍ଦ ଉପଭୋଗ। ଯଦି ଗୋଟେ ମନେ ରଖନ୍ତୁ, ଗୋଟେ ସାହିରେ ଯଦି ମନେକର 20-30 ଲୋକ ଅଛନ୍ତି, ସମସ୍ତଙ୍କ ଘରେ କାହା ଘରେ କ'ଣ ପିଠା ହେଇଥିବ, ଇଏ ତାଙ୍କୁ ପିଠା ଦଉଥିବେ, ଇଏ ତାଙ୍କୁ ପିଠା ଦଉଥିବେ, ତ ପ୍ରତ୍ୟେକ ଘରେ ଯେମିତି ହେଲେ ମଧ୍ୟ 10-15 ପ୍ରକାର ପିଠା ମାନେ ଥିବ, ତିଆରି ହେଇଥିବ ଗୋଟେ ପ୍ରକାର, କିନ୍ତୁ ଥିବ 10 ପ୍ରକାର। ସମସ୍ତେ ସମସ୍ତଙ୍କର ପିଠାର ସ୍ୱାଦୁ ମାନେ ଚାଖୁଥିଲେ। ଏ ତ ପ୍ରସାଦ ଥିଲା, ଏ ପ୍ରସାଦରେ ଆହୁରି ତାର ଆନନ୍ଦ ଦ୍ୱିଗୁଣିତ ହଉଥିଲା। ଏଇ ପ୍ରକାର ବାତାବରଣ ଯୋଉ ଦ୍ୱାରକା ଅଧିବାସୀ ମାନଙ୍କର ଥିଲା, ସେହି ବାତାବରଣ କୃଷ୍ଣଙ୍କର ଆଗମନରେ ଆହୁରି ଦ୍ୱିଗୁଣିତ ହୋଇଯାଇଥିଲା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଆଣିଯାଇଥିଲା। ସେମାନଙ୍କର ଯୋଉ ପ୍ରେମ, ଅନ୍ୟମାନଙ୍କ ପ୍ରତି ଯୋଉ ପ୍ରେମ ଥିଲା, ଏ ସମସ୍ତଙ୍କର ପ୍ରେମ ବର୍ତ୍ତମାନ ଭକ୍ତି ଭଗବାନଙ୍କ ପ୍ରତି ହେଇଯାଇଛି, ସ୍ନେହ ଶ୍ରଦ୍ଧା ଭଗବାନଙ୍କ ପ୍ରତି ହେଇଯାଇଛି ଏବଂ ସେଥିରେ ସମସ୍ତେ ଏକତ୍ରିତ ଭାବରେ ଆନନ୍ଦ ଏବଂ ଉପଭୋଗ କରୁଛନ୍ତି। ଏ ପ୍ରକାର ଭାବରେ ଦ୍ୱାରକାରେ ଯୋଉ ମାନେ ସ୍ଥିତି ଥିଲା, ଆମେ ଜାଣିପାରୁଥିବା ଯେ ସେମାନେ କେତେ ପ୍ରକାର ଭାବରେ ଭଗବାନଙ୍କୁ ଭଲ ପାଉଥିଲେ। 15 ନମ୍ବର ଶ୍ଲୋକ। ହଁ, ହେଲା ନା?
ହରେ କୃଷ୍ଣ।
16।
16-17। ହରେ କୃଷ୍ଣ।
ନିଶମ୍ୟ ପ୍ରେଷ୍ଠମାୟାନ୍तं ବାସୁଦେବ ମହାତ୍ମନଃ ଅକ୍ରୂରଶ୍ଚୋଗ୍ରସେନଶ୍ଚ ରାମଶ୍ଚ ଭୂତବିକ୍ରମଃ ପ୍ରଦ୍ୟୁମ୍ନଶ୍ଚାରୁଦେଷ୍ଣଶ୍ଚ ଶାମ୍ବୋ ଜାମ୍ବବତୀ ସୁତଃ ପ୍ରହର୍ଷ ବେଗୋଚ୍ଛ୍ୱସିତ ଶୟନାସନ ଭୋଜନଃ। ହରେ କୃଷ୍ଣ। ଅନୁବାଦ। ଏହିପରି ଭାବରେ ଅତି ପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ଆଗମନର ସମ୍ବାଦ ଶୁଣି ତାଙ୍କର ଦର୍ଶନ ନିମିତ୍ତ ଅତ୍ୟନ୍ତ ହର୍ଷୋତ୍ଫୁଲ୍ଲ ହୋଇ ମହାମନା ବାସୁଦେବ, ଅକ୍ରୂର, ଉଗ୍ରସେନ, ଅଦ୍ଭୁତ ଶୌର୍ଯ୍ୟଶାଳୀ ବଳରାମ, ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ ଏବଂ ଜାମ୍ବବତୀ ସୁତ ଶାମ୍ବ ଆଦି ସମସ୍ତ ଯଦୁବଂଶୀୟ ଲୋକ ଭୋଜନ, ଶୟନ, ଆସନ ଆଦି ସମସ୍ତ କାର୍ଯ୍ୟ ପରିତ୍ୟାଗ କରି ବଡ ବେଗରେ ଦୌଡ଼ି ଆସିଲେ। ହରେ କୃଷ୍ଣ।
ଯାହା ହଉ, ଆଜି ଏ ଶ୍ଲୋକର ଆଜିର ଦିବସରେ ବହୁତ ମହତ୍ଵ ରହିଛି। ନିଶମ୍ୟ ପ୍ରେଷ୍ଠମ ଆୟାନ୍ତମ ବସୁଦେବ ମହାମନାଃ ଅକ୍ରୂରଶ୍ଚୋଗ୍ରସେନଶ୍ଚ ରାମଶ୍ଚାଭୂତ ବିକ୍ରମଃ ପ୍ରଦ୍ୟୁମ୍ନଶ୍ଚାରୁଦେବ ଦେଷ୍ଣଶ୍ଚ ଶାମ୍ବୋ ଜାମ୍ବବତୀ ସୁତଃ ପ୍ରହର୍ଷ ବେଗେ ଚ ଶୟନାସନ ଭୋଜନାଃ। ଏଠି ମାନେ ଯେଉଁମାନେ କି ଭଗବାନଙ୍କର ସତ୍ତା ପାରିଷଦ ଭାବରେ ସବୁ ଥିଲେ, ସେମାନଙ୍କର ଆଗ୍ରହ। ବର୍ତ୍ତମାନ ଯେ ଆମେ ଦେଖିଥିଲେ ଯେ ଦ୍ୱାରକାବାସୀଙ୍କର ଯୋଉ ଆଗ୍ରହ ଥିଲା, ବର୍ତ୍ତମାନ ରାଜ ଯୋଉ ଦ୍ୱାରରେ ବା ଯୋଉମାନେ କି ରାଜଗୃହରେ ଯୋଉମାନେ ଥିଲେ, ରାଜାଙ୍କର ମାନେ ଗୃହରେ ଯୋଉମାନେ ରହିଥିଲେ, ଯୋଉମାନେ କି ଭଗବାନଙ୍କର ଯୋଉ ରାଜକାର୍ଯ୍ୟରେ ପାରିଷଦ ହିସାବରେ ଥିଲେ, ସେମାନଙ୍କର ମାନେ କେଉଁ ପ୍ରକାର ଆନନ୍ଦ ଥିଲା, ସେମାନଙ୍କର କର୍ତ୍ତବ୍ୟ କଣ ଥିଲା, ତାକୁ ବର୍ଣ୍ଣନା କରାହେଇଛି। କଣ କରାହେଇଛି ନା, ଏହିପରି ଭାବରେ ଅତି ପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଆଗମନର ସମ୍ବାଦ ଶୁଣି ତାଙ୍କର ଦର୍ଶନ ନିମିତ୍ତ ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇ ବସୁଦେବ ହେଲା, ବସୁଦେବ ବା ଅକ୍ରୂର, ଉଗ୍ରସେନ, ଅଦ୍ଭୁତ ସୂର୍ଯ୍ୟଶାଳୀ ବଳରାମ, ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ ଏବଂ ଜାମ୍ବବତୀ ସୁତ ଶାମ୍ବ ଆଦି ସମସ୍ତ ଯଦୁବଂଶୀୟ ଲୋକ ଭୋଜନ, ଶୟନ, ଆସନ, ଅର୍ଥାତ୍ ସେମାନେ ନିଜର ଭୋଜନ ଏବଂ ନିଜର ଶୟନ ଏବଂ ନିଜର ଯୋଉ ଆସନ, ଯେଉଁ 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 ଆସନରେ ଥିଲେ ବା ନିଜର ରାଜକାର୍ଯ୍ୟରେ ଯୋଉ ଆସନ, ଆକ୍ଚୁଆଲି ଆସନ ହଉଛି ସେଇଟା, ଯିଏ ଯେଉଁ ପ୍ରକାର ସ୍ଥାନରେ ଥିଲେ ସମସ୍ତେ କଣ କଲେ, ଭଗବାନଙ୍କର ଆଗମନର ଖବର ପାଇ ସମସ୍ତେ ଦୌଡ଼ି ଚାଲିଲେ, ସମସ୍ତ କାର୍ଯ୍ୟକୁ ସେମାନେ ତ୍ୟାଗ କରି ଦୌଡ଼ି ଚାଲିଲେ। ଏଇଠି ପ୍ରଭୁପାଦ ସମସ୍ତଙ୍କର ପରିଚୟ ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆମେ ଯେତେବେଳେ ଆଗକୁ ଆଗକୁ ଯିବା, ମହାଭାରତରେ ବା ଏଇ ଭାଗବତମରେ ବହୁତ ଗୁଡ଼ିଏ ଲୋକଙ୍କର କଥା ଆସୁଛି। ତ ଯଦି ଆମେ କିଛି କିଛି ପରିଚୟ ଯଦି ଆମେ ପାଇଯାଇଥିବା ତାହା ଉଚିତ ହେବ। ଏଇଠି ପ୍ରଥମେ ଆସିଲା ବସୁଦେବଙ୍କର ପରିଚୟ। ବସୁଦେବ ହେଉଛନ୍ତି ରାଜା ସୁରସେନଙ୍କର ପୁତ୍ର, ଦେବକୀଙ୍କର ସ୍ୱାମୀ ଏବଂ ସିଏ ଭଗବାନ କୃଷ୍ଣଙ୍କର ପିତା, କୁନ୍ତୀଙ୍କର ଭାଇ, କୁନ୍ତୀ ଦେବୀଙ୍କର ଭାଇ ଏବଂ ସୁଭଦ୍ରାଙ୍କର ମଧ୍ୟ ପିତା, ଯିଏକି ଅର୍ଜୁନଙ୍କୁ ବିବାହ କରିଥିଲେ ସୁଭଦ୍ରା, ତ ତାଙ୍କର ମଧ୍ୟ ସେ ପିତା ଅଟନ୍ତି। ତ ବସୁଦେବ ରାଜା ଉଗ୍ରସେନଙ୍କର ମନ୍ତ୍ରୀ ଥିଲେ। ସେ ଉଗ୍ରସେନଙ୍କର ଯୋଉ ଭାଇ ଦେବକ, ଦେବକଙ୍କର ଆଠଟି କନ୍ୟା, ଏ ସମସ୍ତଙ୍କୁ ବସୁଦେବ ବିବାହ କରିଥିଲେ ଏବଂ କନିଷ୍ଠ କନ୍ୟା ହେଲେ ଦେବକୀ ହେଲା, କନିଷ୍ଠ କନ୍ୟା ହେଲେ ଦେବକୀ ଏବଂ ଦେବକୀଙ୍କର ଗର୍ଭରୁ 8ଟି ପୁତ୍ର ଜନ୍ମ ହେବେ ଏବଂ ସେଇ ଭିତରୁ ଜଣେ କଂସକୁ ମାରିବେ, ଏ ଯେଉଁ ପ୍ରକାର ଭାବରେ ଦୈବୀବାଣୀ ହେଇଥିଲା, ସେଥିପାଇଁ କଂସ ସେମାନଙ୍କୁ ହତ୍ୟା କରିବାକୁ ବାହାରିଥିଲା। କିନ୍ତୁ ବସୁଦେବ ତାଙ୍କୁ କଥା ଦେଲେ, ମୋତେ ଆମକୁ ହତ୍ୟା କର ନାହିଁ, ଆମେ ବନ୍ଦୀ ଗୃହରେ ରହିବୁ ଏବଂ ଆମର ସମସ୍ତ ପୁତ୍ର ତୁମକୁ ଅର୍ପଣ କରିବୁ, ତା ଫଳରେ ତୁମେ ତୁମର ଶତ୍ରୁଙ୍କୁ ବିନାଶ କରିଦେବ, ଆଉ ତୁମର କୌଣସି ଅସୁବିଧା ହେବ ନାହିଁ। ଏଇ ପ୍ରକାର ଯେତେବେଳେ କି ମାନେ କଥା ହେଲା, ବନ୍ଦୀ ଘରେ ଯାଇକିରି ବସୁଦେବ ଏବଂ ଦେବକୀ ରହିଥିଲେ। ସେଇ ସମୟରେ ତାଙ୍କର ଯୋଉ 6ଟା ପୁତ୍ର, 6ଟା ପୁତ୍ର କଂସଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ସପ୍ତମ ଗର୍ଭରେ ବଳଦେବଙ୍କର ଜନ୍ମ ହେଇଥିଲା। ଆଜି ଯେଉଁ ବଳଦେବଙ୍କର ଜନ୍ମ, ବଳଦେବ ଭଗବାନ କଣ କରିଥିଲେ, ସେ ଗର୍ଭକୁ ହରଣ କରି ରୋହିଣୀଙ୍କର ଗର୍ଭରେ ତାକୁ ଆଣି ରଖିଥିଲେ। ରୋହିଣୀ ମଧ୍ୟ ବସୁଦେବଙ୍କର ସ୍ତ୍ରୀ ଥିଲେ, କିନ୍ତୁ ଯେହେତୁ ଇଏ ମାନେ ଏଇ ସ୍ଥାନରେ ରହିଲେ, ସେଥିଯୋଗୁଁ ରୋହିଣୀଙ୍କୁ ନେଇ ନନ୍ଦଙ୍କ ଘରେ ରଖାଯାଇଥିଲା ଏବଂ ନନ୍ଦଙ୍କ ଘରେ ଯାଇକିରି ବଳଦେବ ଯୋଉ ଜନ୍ମ ନେଇଥିଲେ ଏବଂ ଭଗବାନ କୃଷ୍ଣ ଅଷ୍ଟମ ଗର୍ଭରେ ସିଏ ଆବିର୍ଭାବ ହେଇଥିଲେ। ଆମେ ଜାଣିଛେ ସମସ୍ତେ, ଆବିର୍ଭାବ ହେଲା ପରେ ବସୁଦେବ ତାଙ୍କୁ ନେଇ ରାତାରାତି ନନ୍ଦଙ୍କ ଘରେ ଛାଡ଼ି ଦେଇ ଆସିଥିଲେ ଏବଂ ସେଠାରୁ ଯେଉଁ ମାୟା କନ୍ୟା ତାଙ୍କୁ ଧରି ଆସିଥିଲେ ଏବଂ କନ୍ୟାକୁ ଯେତେବେଳେ ମାରିବାକୁ କଂସ ଚେଷ୍ଟା କରିଥିଲା, ସେ ହେଇପାରିନଥିଲା ଏବଂ ସେଇଠୁ ତାକୁ ଭବିଷ୍ୟତବାଣୀ ହେଲା, ତୋର ବୈରୀ ଜନ୍ମ ନେଇ ସାରିଛି ଏବଂ ତୋର ମୃତ୍ୟୁ ସୁନିଶ୍ଚିତ। ତାପରେ କଂସର ଉତ୍ପାତ ବିଭିନ୍ନ ପ୍ରକାର ଭାବରେ ବଢ଼ିଥିଲା, ଆମେ ସେଟା ଜାଣିଛେ। ତ ଏହିପରି ଭାବରେ ହଁ, ଏହିପରି ଭାବରେ କଣ ହେଇଛି ନା ଭଗବାନ କୃଷ୍ଣ ଏବଂ ବଳରାମଙ୍କର ମହାପ୍ରୟାଣ, ବସୁଦେବଙ୍କର ମହାପ୍ରୟାଣ ଆଗରୁ ହେଇଯାଇଥିଲା। ତ ବସୁଦେବ ଯେତେବେଳେ ମହାପ୍ରୟାଣ ହେଲେ, ସେତେବେଳେ ନା ବଳରାମ ନା କୃଷ୍ଣ କେହି ବି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ରହି ମାନେ ନଥିଲେ। ସେତେବେଳକୁ ତାଙ୍କର ମହାପ୍ରୟାଣ ସରିଥିଲା। ବସୁଦେବ ମହାପ୍ରୟାଣ ସମୟରେ ଭଣଜା ଅର୍ଜୁନ ତାଙ୍କୁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ ବୋଲି ବର୍ଣ୍ଣନା ଅଛି। ତାପରେ ଆସିଲା ବଳଦେବ। ବଳଦେବ ହେଉଛନ୍ତି ବସୁଦେବଙ୍କର ପୁତ୍ର, ସିଏ ବି ବାସୁଦେବ। ଇଏ କଣ ହେଇଛନ୍ତି, ରୋହିଣୀଙ୍କ ଗର୍ଭରେ ଜନ୍ମ ନେଇଥିଲେ, ଯେତେବେଳେ କି ବସୁଦେବ କାରାବାସ ମଧ୍ୟ ଥିଲେ, ନନ୍ଦରାଜାଙ୍କ ଗୃହରେ ନେଇକି ତାଙ୍କୁ ଛାଡ଼ିଥିଲେ, ଯାହା ମୁଁ କହିଲି ଏବେ। ତ ଏହି ପ୍ରକାର ଭାବରେ ନନ୍ଦ ରାଜା ମଧ୍ୟ କୃଷ୍ଣଙ୍କର ଏବଂ ବଳରାମଙ୍କର ଦୁଇ ଜଣ ଯାକର ପାଳକ ପିତା। ନନ୍ଦ ମଧ୍ୟ ବସୁଦେବଙ୍କର ଭାଇ ହେବେ। ଏଠିରେ ଦୁଇ ପ୍ରକାର କଥା ଅଛି ଯେ ମାନେ ଦୁଇ ଜଣ, ଗୋଟିଏ ପିତା ଏବଂ ଦୁଇ ଜଣ ମାତାଙ୍କର ଗର୍ଭରୁ ଜନ୍ମ। ଆଉ ଭାବରେ ଅଛି ଯେ ମାନେ ଚାଚେରା ଭାଇ ଲେଖୁଛନ୍ତି, କିନ୍ତୁ ଯାହା ହଉ ନା କାହିଁକି ଦୁଇ ଜଣ ଯାକ କିନ୍ତୁ ଭାଇ, ନନ୍ଦ ଆଉ ବସୁଦେବ ଦୁଇ ଜଣ ଯାକ ଭାଇ ଥିଲେ। ତ ବଳଦେବ ହେଉଛନ୍ତି ଅଂଶାବତାର, ଭଗବାନଙ୍କର ଅଂଶାବତାର। ଯେତେବେଳେ କି ଲକ୍ଷ୍ମଣ ସାନ ଭାଇ ମାନେ ଜନ୍ମ ହେଇଥିଲେ ଅଂଶାବତାରରେ ରାମଚନ୍ଦ୍ର, ମାନେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସେ ମୋ ବଡ଼ ଭାଇ ଜନ୍ମ ହେବେ ବୋଲି କହିଥିଲେ। ତ ସେଇ ହିସାବରେ ବଳରାମ ପ୍ରଥମେ ଅଂଶାବତାର ରୂପରେ ପ୍ରଥମେ ଜନ୍ମ ନେଇଥିଲେ। ଆହୁରି ଖ୍ୟାତିରେ ଆମେ ଯେତେବେଳେ ଦେଖିବା, ବଳରାମଙ୍କର ଜନ୍ମ ଅତି ସୁନ୍ଦର ସମୟରେ ହେଇଥିଲା। ଯୋଉ 6 ଜଣ ଯୋଉ ପୁତ୍ର ନଷ୍ଟ ହେଲେ, ଭଗବାନ ଆସିବା ପୂର୍ବରୁ କିଛି ସଂକେତ, ଦୃଢ଼ତ ସଂକେତ ମିଳିଥାଏ। 6 ପୁତ୍ର ଯେତେବେଳେ ଯୋଉ ମରିଛନ୍ତି, ସେ 6 ଜଣ ଯୋଉ ମନୁଷ୍ୟର ସମାଜର ଯୋଉ ଛଅ ବିକାର ବୋଲି କୁହାଯାଏ, ସେ ବିକାରର ନଷ୍ଟ କରାହେଇଛି। ତାପରେ ନିଜେ ଭଗବାନ ନିଜର ଅଂଶ ବଳରାମଙ୍କୁ ଆଣି ଯୋଉ ସଂସ୍କାର କର୍ମ କରିଛନ୍ତି, ତାପରେ ଆବିର୍ଭାବ ହେଇଛନ୍ତି ଏବଂ ଆବିର୍ଭାବ ଅତି ସୁନ୍ଦର ଭାବରେ ହେଇଥିଲେ। ବଳରାମଙ୍କର ଜନ୍ମ ହେଲା ପରେ ତାଙ୍କର ଯୋଉ ଜନ୍ମ ସଂସ୍କାର ଥିଲା, ଜନ୍ମ ସଂସ୍କାର କରିବା ପାଇଁ କଂସଙ୍କର ରାଜପୁରୋହିତ ସେ ନିଜେ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ପ୍ରକୃତରେ ନନ୍ଦରାଜା ତାଙ୍କୁ ଡାକି ମାନେ ବଳରାମଙ୍କର ଜାତ ସଂସ୍କାର କରିବାକୁ ଚାହିଁଥିଲେ, କିନ୍ତୁ ସେ ନିଜେ ମନା କଲେ, ଯେହେତୁ କୃଷ୍ଣଙ୍କ ଉପରେ ବିପଦ ଆସିବ ନା, କଂସ ଜାଣିଯିବ ଏବଂ କୃଷ୍ଣଙ୍କ ଉପରେ ବିପଦ ଆସିବ, ତେଣୁ ସିଏ ଲୁଚି ଗାର୍ଗୀଙ୍କ ହାତରେ ତାଙ୍କର ଜନ୍ମ ସଂସ୍କାର କରିଥିଲେ। ଗାର୍ଗୀ ବଳଦେବଙ୍କର ନାମକରଣ କରିଥିଲେ। ବଳଦେବଙ୍କର ନାମକରଣରେ ବଳ, ସଂକର୍ଷଣ ଏବଂ ରାମ। ରାମ ମଧ୍ୟ ନାମ ଦେଇଥିଲେ। କାହିଁକି? ସେ ରାମଙ୍କ ପରି ଅତି ସୁନ୍ଦର ଏବଂ ମାନେ କ'ଣ କହିବା, ସଦାବେଳେ ମୌନତା ରହିକିରି ଏକଦମ ମାନେ ଯେମିତିକି ଧୀର ସ୍ଥିର ରହି କର୍ମ କରିବାର ତାଙ୍କର ଜାତକରୁ ଯାହା ଜାଣିପାରିଥିଲେ, ସେଇ ହିସାବରେ ତାଙ୍କ ନାମ ରାମ। ବଳ ବୋଲି ମଧ୍ୟ ତାଙ୍କର ନାମ ଆସିଥିଲା, ଯେହେତୁ ସିଏ ଅତି ମାନେ ଅତି ବଳଶାଳୀ ଥିଲେ। ଏମିତି ଅଛି ଗୋଟିଏ କଥାରେ, ମୋର ସେ ପ୍ରସଙ୍ଗଟା ମନେ ପଡ଼ୁନି, ଗୋଟେ କଥାରେ ସିଏ ପୁରା ହସ୍ତିନାପୁରକୁ ନେଇ ସମୁଦ୍ରରେ ଠେଲି ଦେବାରେ ମାନେ ଉଦ୍ୟତ ଥିଲେ। ଏତେ ବଳଶାଳୀ ଥିଲେ ଯେ ପୁରା ହସ୍ତିନାପୁରକୁ, ପୁରା ନଗରକୁ ମାନେ ଠେଲି ସମୁଦ୍ରରେ ଭର୍ତ୍ତି କରିଦେବାର ତାଙ୍କର ସେ ପ୍ରକାର ଶକ୍ତି ବୃଦ୍ଧି ଥିଲା। ଏ ପ୍ରକାର ବଳଶାଳୀ ଥିବା ଯୋଗୁଁ ତାଙ୍କ ନାଁ ବଳ। ତ ସେଇ ବଳର ନାମ ହିସାବରେ ଆଜି ମଧ୍ୟ ପୁରୀ ମନ୍ଦିରରେ ବଳଦେବ ହିସାବରେ ସେ ପୂଜା ପାଉଛନ୍ତି। ଆଉ ଥିଲେ ସଂକର୍ଷଣ। ସଂକର୍ଷଣ ମାନେ ଯିଏକି ମିଶାନ୍ତି, ଅର୍ଥାତ୍ ଦୁଇ ଜଣଙ୍କୁ ମିଶାନ୍ତି। ଏବଂ ଯେହେତୁ ବଳଦେବ ଦୁଇ ପରିବାର ଭିତରେ ଗୋଟିଏ ଯୋଗସୂତ୍ର କରିଥିଲେ, ବସୁଦେବ ଏବଂ ନନ୍ଦ ପରିବାର ଭିତରେ, ସେଥିପାଇଁ ତାଙ୍କୁ ମଧ୍ୟ ସଂକର୍ଷଣ କହିଥିଲା। ଏବଂ ଯେହେତୁ ସିଏ ହଳ କରିବାରେ ମଧ୍ୟ ଅତି ମାନେ ଆଗ୍ରହ ରଖୁଥିଲେ, ସେଥିପାଇଁ ହଳଧର ବି ତାଙ୍କର ନାମ ହେଇଥିଲା। ଏହି ପ୍ରକାର ବିଭିନ୍ନ ନାମରେ ବଳଦେବ ଅତି ପରିଚିତ। ସିଏ ଦ୍ରୌପଦୀଙ୍କର ସ୍ୱୟଂବର ସଭାରେ ମଧ୍ୟ ଉପସ୍ଥିତ ଥିଲେ। ମାନେ ଯେତେବେଳେ କି ଯୁଦ୍ଧ ଚାଲିଥିଲା, ଯୁଦ୍ଧର ସମୟରେ ସିଏ ନିରସ୍ତ୍ର ରହିବେ, ମାନେ ନିରପେକ୍ଷ ଏବଂ ନିରସ୍ତ୍ର ରହିବା ପାଇଁ ମଧ୍ୟ ଥିଲେ। ସିଏ ସେଥିପାଇଁ ତଟସ୍ଥ ଅବସ୍ଥାରେ ଥିଲେ, ଯୁଦ୍ଧରେ ଭାଗ ନେଇନଥିଲେ। କିନ୍ତୁ ତାଙ୍କର ମନରେ ଦୁର୍ଯ୍ୟୋଧନଙ୍କ ପ୍ରତି ମାନେ ଯୋଉଟାକି କହନ୍ତି ଟିକେ ଇନକ୍ଲିନେସନ, ସ୍ନେହ ଶ୍ରଦ୍ଧା ଟିକେ ରହିଯାଇଥିଲା, ଯେହେତୁ ଦୁର୍ଯ୍ୟୋଧନ ତାଙ୍କୁ ମାନେ ଗଦା ବିଦ୍ୟା ତାଙ୍କଠାରୁ ଶିଖିଥିଲେ। ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ସମୟରେ ସେ ଅତି ଭୀଷଣ ରାଗିଯାଇ ଭୀମଙ୍କୁ ମଧ୍ୟ ହତ୍ୟା କରିବାକୁ ବାହାରିଥିଲେ। କିନ୍ତୁ ତାକୁ କୃଷ୍ଣ ଅତି ଚତୁରତା ଭାବରେ ବଳଦେବଙ୍କୁ ବୁଝାଇ ସୁଝାଇ ସେଥିରୁ ମଧ୍ୟ ରକ୍ଷା କରିଥିଲେ। ଯେତେବେଳେ କି ସୁଭଦ୍ରାଙ୍କୁ ଯେତେବେଳେ କି ମାନେ ଅର୍ଜୁନ କୃଷ୍ଣଙ୍କର ଯୋଜନାରେ ନେଇ ଚାଲିଲେ, ସେତେବେଳେ ମଧ୍ୟ ବଳଦେବ କୃଷ୍ଣଙ୍କୁ ଅର୍ଜୁନଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଲା ବେଳେ କୃଷ୍ଣ ରକ୍ଷା କରିଥିଲେ ଏବଂ କୃଷ୍ଣ ଅତି ଚାତୁରତାର ସହିତ ବଳଦେବଙ୍କୁ ବୁଝାଇ ପାରିଥିଲେ। ତ ଏଇ ପ୍ରକାର ଭାବରେ ସିଏ ବଳଦେବଙ୍କର ଆଜି ଜନ୍ମ ଏବଂ ଯାହା ହଉ ଆମର ମଧ୍ୟ ସେଇ ବଳଦେବଙ୍କର ଜନ୍ମ ଉପରେ କିଛି କଥାବାର୍ତ୍ତା ସମ୍ୟକ ବା କିଛିଟା ବି ଆମେ କଥାବାର୍ତ୍ତା କଲେ। ସିଏ ବଳଦେବ ମଧ୍ୟ ସନ୍ଦୀପନୀ ଆଶ୍ରମରେ ଅଧ୍ୟୟନ କରିଥିଲେ। ଗୁରୁ ସନ୍ଦୀପନୀଙ୍କର ଶିଷ୍ୟ ହିସାବରେ ସେ ବିଭିନ୍ନ ପ୍ରକାର ବିଦ୍ୟା ଅର୍ଜନ କରିଥିଲେ ଏବଂ ଯେଉଁଟାକି କହନ୍ତି ଗଦା ବା ମୁସଳର ଚାଳନାରେ ବଳଦେବ ଅତି ଚତୁର ଥିଲେ। ଏବଂ ସିଏ ତାଳବନରେ ଧେନୁକାସୁର, ଯିଏକି ଗୋଟେ ଧେନୁ ରୂପରେ ଗାଈ ରୂପରେ ଆସି ସେ ଗୋପୀମାନଙ୍କୁ ହଇରାଣ କରୁଥିଲା ଏବଂ ଅନ୍ୟମାନଙ୍କୁ ଖାଇବା ପାଇଁ ଉଦ୍ୟମ ହେଉଥିଲା, ସେଇ ସମୟରେ ବଳଦେବ ତାକୁ ତା ସହିତ ଯୁଦ୍ଧ କରି ତାକୁ ନଷ୍ଟ କରିଥିଲେ। ଅଭିମନ୍ୟୁଙ୍କର ଯେତେବେଳେ କି ଚକ୍ରବ୍ୟୁହରେ ନିହତ ହେଇଥିଲେ ଅଭିମନ୍ୟୁ, ତ ଅଭିମନ୍ୟୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ବଳଦେବ କରିଥିଲେ ବୋଲି କିଛି ପ୍ରମାଣ ଅଛି। ଜୀବନର ଅନ୍ତକାଳରେ ତାଙ୍କର ବଳଦେବ ତାଙ୍କ ମୁଖରୁ ଏକ ଦୀର୍ଘକାୟ ଶ୍ୱେତବର୍ଣ୍ଣ ନାଗ ଉତ୍ପନ୍ନ କରି ଇହଲୋକରୁ ବିଦାୟ ନେଇଥିଲେ। ଏକ ଦୀର୍ଘକାୟ ଶ୍ୱେତବର୍ଣ୍ଣ ନାଗ ଯାହାକି ତାଙ୍କର ଶରୀର ଭିତରେ ଥିଲା, ତାକୁ ବାହାର କରି ସେ କ'ଣ କରିଥିଲେ ନା ତାଙ୍କର ଜୀବନ ତ୍ୟାଗ କରିଥିଲେ। ଏହିପରି ସିଏ ଦିବ୍ୟ ସର୍ପ ବା ଶେଷ ନାଗ ହିସାବରେ ସ୍ୱର୍ଗକୁ ପୁଣି ଗମନ କରିଥିଲେ। ଯିଏକି ମାନେ ଭଗବାନଙ୍କର ଅବତାରରେ ସଦାବେଳେ ଆସିଥାନ୍ତି, ସେ ହିଁ ପୁଣି ସ୍ୱର୍ଗକୁ ଗମନ କଲେ। ଏହି ପ୍ରକାର ଭାବରେ ବଳଦେବଙ୍କର ବର୍ଣ୍ଣନା। ଆଜି ଏଇ ଦୁଇଟା ବର୍ଣ୍ଣନା ଥାଉ, କାଲିକି ଆଉ ବର୍ଣ୍ଣନା କରିବା, ଯେହେତୁ କ୍ଲାସ୍ ଅଛି, ସମୟ ହେଇଯିବ। ଆଜି ଏଠି ରଖିବା, କାଲିକି ପୁଣି ଆଉ ଥରେ ଆମର ଏଇ 16 ନମ୍ବର ଶ୍ଲୋକ ଠୁ ଏଥିରେ କରିବା ହେଲା। ଏଥିରେ ଆହୁରି ଅକ୍ରୁରଙ୍କର ବର୍ଣ୍ଣନା, ଉଗ୍ରସେନଙ୍କର ବର୍ଣ୍ଣନା ଅଛି, ପ୍ରଦ୍ୟୁମ୍ନଙ୍କର ବର୍ଣ୍ଣନା ଅଛି, ଚାରୁଦେଷ୍ଟଙ୍କ ବର୍ଣ୍ଣନା, ଶାମ୍ବଙ୍କର ବର୍ଣ୍ଣନା, ଏସବୁ ବର୍ଣ୍ଣନା ବିଷୟରେ ପୁଣି ଆହୁରି ଟିକେ ଟିକେ ଚର୍ଚ୍ଚା କରିବା। ଆଜି ବହୁତ ଆମର ସୌଭାଗ୍ୟ ଯେ ବଳଦେବଙ୍କର ଜନ୍ମଦିନରେ ବଳଦେବଙ୍କର ବିଷୟରେ କିଛି ଚର୍ଚ୍ଚା କଲେ। ହରେ କୃଷ୍ଣ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭାଗବତଂ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ପ୍ରଭୁପାଦ କି ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ହରେ ରାମ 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 ହରେ
ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁ।